ଅନ୍ଧାରରେ ପ୍ରଫେସର ଅଭିମନ୍ୟୁ ନିଜର ଆସିଷ୍ଟାଣ୍ଟ ରାହୁଲ ସହିତ ସହରର ଆବାଦୀଠାରୁ ଦୂରରେ ଗୋଟିଏ ଜଙ୍ଗଲର ଘଞ୍ଚ ଜଙ୍ଗଲର ଠିକ୍ ମଝିରେ ଛିଡ଼ା ହୋଇଥିଲେ। ସେତେବେଳେ ଗୋଟିଏ ଥଣ୍ଡା ପବନ ପ୍ରଫେସର ଏବଂ ରାହୁଲର ଶରୀର ଦେଇ ଧକ୍କା ହେଲା। ପ୍ରଫେସର ଡରିଯାଇ ରାହୁଲକୁ କହିବାକୁ ଲାଗିଲା,
ରାହୁଲ, ତମ ଆଗରେ ଯେଉଁ ବି ଦୃଶ୍ୟ ଆସିବ ତା ଉପରେ ବିଶ୍ୱାସ କରିବନି। ଠିକ୍ ଅଛି ପ୍ରଫେସର।
ସେତେବେଳେ ରାହୁଲର କାନରେ ତାର ଗର୍ଲଫ୍ରେଣ୍ଡ ତାନିଆର ଚିତ୍କାର ଶୁଣାଯିବାକୁ ଲାଗିଲା।
ପ୍ରଫେସର, ଏହା ତ ତାନିଆର ଶବ୍ଦ। ରାହୁଲ, ଏହା ତାନିଆର ଶବ୍ଦ ନୁହେଁ, ବରଂ କେବଳ ତୁମ କାନର ଏକ ଭ୍ରମ ଅଟେ।
ସେତେବେଳେ ପୁଣି ଥରେ ରାହୁଲର କାନରେ ତାନିଆର ଏକ କଷ୍ଟଦାୟକ ଚିତ୍କାର ଶୁଣାଗଲା।
ପ୍ରଫେସର, ଏହା ତ ତାନିଆର ହିଁ ସ୍ୱର ଅଟେ। ଏମିତି ଲାଗୁଛି ଯେ ସେଇ ଭୟଙ୍କର ଡାହାଣୀ ତାନିଆକୁ ନିଜର ଶିକାର କରିନେଇଛି। ପାଗଳ ହେଇଗଲ କି ତମେ? ତାନିଆ ତ ଆମେରିକା ଯାଇଛି।
କିନ୍ତୁ ରାହୁଲ ପ୍ରଫେସରର କଥା ନ ଶୁଣି ହିଁ ସେହି ଚିତ୍କାର ଆସୁଥିବା ଦିଗ ଆଡ଼କୁ ଦୌଡ଼ିବାକୁ ଲାଗିଲା। ହଠାତ୍ ଗୋଟିଏ ଭଅଁର ସହିତ ଗୋଟିଏ ଭୟଙ୍କର ଦେଖାଯାଉଥିବା ସ୍ତ୍ରୀଲୋକ, ଯାହାର ଚେହେରାର ମାଂସ ସଢ଼ିଯାଇଥିଲା, ନିଜର ବଡ଼ ବଡ଼ ହଳଦିଆ ଆଖିରେ ରାହୁଲକୁ ଘୂରିବାକୁ ଲାଗିଲା। ରାହୁଲ ଥରିଯାଇ କହିବାକୁ ଲାଗିଲା,
କିଏ ତମେ?
ତୋର ମୃତ୍ୟୁ। ଏତିକି କହି ସେହି ଭୟଙ୍କର ସ୍ତ୍ରୀଲୋକ ଜଣକ ନିଜର ମୁନିଆ ନଖଗୁଡ଼ିକୁ ରାହୁଲର ବେକରେ ପୂରାଇଦେଲା। ରାହୁଲର ମୁଣ୍ଡ ଗୋଟିଏ ଝଟକାରେ ହିଁ ଅଲଗା ହୋଇଗଲା। ସେତେବେଳେ ସେଠାକୁ ପ୍ରଫେସର ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ।
ତୁ ବହୁତ ନିରୀହ ଲୋକଙ୍କର ଜୀବନ ନେଇଛୁ, ଏବେ ତୋର ମୃତ୍ୟୁ ନିକଟ ହେଇ ଆସିଲା।
ଏତିକି କହି ପ୍ରଫେସର ନିଜର ପକେଟରୁ ଗୋଟିଏ ପାଣିର ଛୋଟିଆ ବୋତଲ ବାହାର କରି ଆଉ ସେଇ ବୋତଲର ପାଣିକୁ ସେଇ ଭୟଙ୍କର ସ୍ତ୍ରୀଲୋକ ଉପରକୁ ଫୋପାଡ଼ିଦେଲା। ହଠାତ୍ ସିଏ ଚିତ୍କାର କରି ଧୂଆଁ ହୋଇ ସେଠାରୁ ଅଦୃଶ୍ୟ ହୋଇଗଲା ଆଉ ସବୁଆଡ଼େ ନିସ୍ତବ୍ଧତା ଛାଇଗଲା। ଇନ୍ସପେକ୍ଟର ପଙ୍କଜ ପୋଲିସ ଷ୍ଟେସନରେ କୌଣସି କେସ୍ ଫାଇଲକୁ ଦେଖିବାରେ ବ୍ୟସ୍ତ ଥିଲେ। ସେତେବେଳେ ହାବିଲଦାର ବଳରାମ ଇନ୍ସପେକ୍ଟର ପଙ୍କଜ ପାଖକୁ ଆସି କହିବାକୁ ଲାଗିଲା,
ସାର୍, ଜଙ୍ଗଲ ପାଖରେ ଗୋଟେ କୁଡ଼ିଆରେ ଗୋଟିଏ ବୁଢ଼ୀ ଲୋକର ବଡ଼ ଭୟଙ୍କର ଅବସ୍ଥାରେ ଶବ ମିଳିଛି।
ଏହା ଶୁଣିକରି ଇନ୍ସପେକ୍ଟର ପଙ୍କଜ ଚମକି ପଡ଼ି କହିବାକୁ ଲାଗିଲେ,
ସେ ବୁଢ଼ୀ ମହିଳା ଜଙ୍ଗଲରେ କୁଡ଼ିଆ ତିଆରି କରି କଣ ବା କରୁଥିଲା? ସାର୍, ସେ ବୁଢ଼ୀ ମହିଳା ନିଜ ଝିଅ ସହିତ ଜଙ୍ଗଲରେ କୁଡ଼ିଆ ତିଆରି କରି ରହୁଥିଲା। କହନ୍ତି ଯେ ସହରରୁ ଲୋକେ ଯାଦୁଟୋନା କରିବା ପାଇଁ ତା ପାଖକୁ ଆସୁଥିଲେ। ଠିକ ଅଛି, ଚାଲ ଯାଇକରି ଦେଖିବା।
କିଛି ସମୟ ଭିତରେ ଇନ୍ସପେକ୍ଟର ପଙ୍କଜ ହାବିଲଦାର ବଳରାମ ସହିତ କୁଡ଼ିଆ ଭିତରେ ଛିଡ଼ା ହୋଇଥିଲେ। ତାର ସାମ୍ନାରେ ଜଣେ ବୁଢ଼ୀ ମହିଳାର ଶବ ପଡ଼ି ରହିଥିଲା ଆଉ ଜଣେ ସୁନ୍ଦର ଝିଅ ଜୋର ଜୋରରେ କାନ୍ଦି ଚାଲିଥିଲା। ହାବିଲଦାର ବଳରାମ ଇନ୍ସପେକ୍ଟର ପଙ୍କଜକୁ କହିବାକୁ ଲାଗିଲା,
ସାର୍, ଶୁଣିଛି ଯେ ୟାର ମା ହିଁ ଏଇ ଝିଅର ଗୋଟିଏ ହିଁ ସାହାରା ଥିଲା, ଆଉ ଏଇ ଝିଅଟି ନିଜର ପୁରା ଜୀବନ ଏହି ଜଙ୍ଗଲରେ ବିତାଇ ଦେଲା। ଏବେ ଏହି ବିଚାରୀର ଭଲା କଣ ହବ?
ହାବିଲଦାର ବଳରାମର କଥା ଶୁଣିକରି ଇନ୍ସପେକ୍ଟର ପଙ୍କଜ ଗଭୀର ଭାବନାରେ ବୁଡ଼ି ରହିଲା ଆଉ କହିବାକୁ ଲାଗିଲା,
ଆଉ ଏତେ ଜଲ୍ଦି ଏଇ ଝିଅର ରହିବାର ସୁବିଧା ବି ହେଇପାରିବ ନାହିଁ। ସାର୍, ଆପଣଙ୍କ ମା ବାପା ବି ଏହି ସମୟରେ ଘରେ ନାହାନ୍ତି, କାହିଁକି ନା ସେତେ ଦିନ ଯାଏଁ ଆପଣ ଏହି ଝିଅଟାକୁ ନିଜ ଘରେ ହିଁ ରଖିନେବେ। ବୋଧହୁଏ ତୁମେ ଠିକ୍ କହୁଛ। ମାନବିକତା ଦୃଷ୍ଟିରୁ ମତେ ଏହି ପଦକ୍ଷେପ ଉଠାଇବାକୁ ପଡ଼ିବ।
ଇନ୍ସପେକ୍ଟର ସେହି ସୁନ୍ଦର ଝିଅ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
କଣ ନାଁ ତମର?
ପରୀ।
ତମର ମାର ହତ୍ୟା କିଏ କଲା?
ମତେ ଏହା ଜଣା ନାହିଁ। ଯେବେ ମୁଁ ଶୋଇକରି ଉଠିଲି, ସେତେବେଳେ ମୁଁ ମୋର ମାକୁ ଏଇ ଅବସ୍ଥାରେ ମରିଥିବାର ପାଇଲି। ଏତିକି କହି ଇନ୍ସପେକ୍ଟର ପଙ୍କଜ ପରୀକୁ ନିଜର ଘରକୁ ନେଇ ଆସିଗଲା।
ଦେଖ ପରୀ, ୟାକୁ ତୁମେ ନିଜର ହିଁ ଘର ବୋଲି ଭାବ। ତୁମକୁ କୌଣସି ବି ଜିନିଷର ଦରକାର ପଡ଼େ ତେବେ ତୁମେ ମତେ କହିଦେବ।
ଆପଣ ବହୁତ ଜଣେ ଭଲ ମଣିଷ। ଆପଣ ଥାଉ ଥାଉ ମତେ ଆଉ ଅନ୍ୟ କୌଣସି ଜିନିଷର ଆବଶ୍ୟକତା ପଡ଼ିବନି, ଆଉ ନା ମତେ କୌଣସି ଚିନ୍ତା କରିବା ଦରକାର ଅଛି। ପରୀର କଥା ଶୁଣିକରି ଇନ୍ସପେକ୍ଟର ପଙ୍କଜ ହସି ହସି ସେଠାରୁ ଚାଲିଗଲା। କିଛି ଦିନ ଭିତରେ ଇନ୍ସପେକ୍ଟର ପରୀ ସହିତ ପୁରା ମିଳିମିଶିଗଲା। ଇନ୍ସପେକ୍ଟର ପଙ୍କଜ ମନେ ମନେ ପରୀକୁ ପ୍ରେମ କରିବାକୁ ଲାଗିଲା। ଦିନେ ଇନ୍ସପେକ୍ଟର ପଙ୍କଜ ପରୀକୁ କହିବାକୁ ଲାଗେ,
ପରୀ, ଗୋଟିଏ କଥା ମୁଁ ତୁମକୁ ବହୁତ ଦିନରୁ କହିବାକୁ ଚାହୁଁଥିଲି, କିନ୍ତୁ କହି ବି ପାରୁନଥିଲି। ମୁଁ ତୁମକୁ ଭଲ ପାଇବାକୁ ଲାଗିଛି।
ପ୍ରେମ ତ ମୁଁ ମଧ୍ୟ ତମକୁ କରୁଛି।
କିଛି ଦିନରେ ମୋର ମା ବାପା ବି ଏଠାକୁ ଆସିଯିବେ। ସେମାନଙ୍କ ଆସିବା ପରେ ଆମେ ଦୁହେଁ ବାହା ହେଇଯିବା।
ସେତେବେଳେ ସେଠାକୁ ଘରର ଚାକରାଣୀ ସୁଧା ଆସିଗଲା। ଇନ୍ସପେକ୍ଟର ପଙ୍କଜ ହସି ହସି ଥାନାକୁ ଚାଲିଗଲା। ପରୀ ସୁଧାକୁ ଅଦ୍ଭୁତ ଦୃଷ୍ଟିରେ ଦେଖିକରି କହିବାକୁ ଲାଗିଲା, ଆଜି ମୋର ରୁମ୍ର ସଫାସୁତୁରା ଠିକ୍ ଭାବେ କରିଦେବ। ଯେପରି ଆପଣଙ୍କର ଇଚ୍ଛା ମେମ୍ ସାହେବ।
କିଛି ସମୟ ପରେ ସୁଧା ପରୀର ରୁମ୍‌କୁ ସଫା କରିବା ପାଇଁ ଗଲା, କିନ୍ତୁ ସିଏ ଦେଖିଲା ଯେ ପରୀ ନିଜର ରୁମ୍‌ରୁ ଅଦୃଶ୍ୟ ଥିଲା। ମୋ ସାମ୍ନାରେ ତ ପରୀ ମେମ୍ ସାହେବ ରୁମ୍ ଭିତରକୁ ଯାଇଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ହଠାତ୍ ଗୋଟିଏ ଜୋରରେ ପବନ ସହିତ କବାଟ ବନ୍ଦ ହୋଇଗଲା ଆଉ ସୁଧାର କାନରେ କୌଣସି ସ୍ତ୍ରୀଲୋକର ଗୁଣୁଗୁଣୁର ଶବ୍ଦ ଶୁଣାଯିବାକୁ ଲାଗିଲା। କିଏ ସେ ଅଛ ଏଇଠି? କିଏ ସେ? ସୁଧା ଯେପରି ଉପରକୁ ଆଖି ପକାଇଲା, ତେବେ ସାମ୍ନାର ଦୃଶ୍ୟ ଦେଖିକରି ଭୟରେ ତାର ରୁମ ଟାଙ୍କୁରି ଉଠିବାକୁ ଲାଗିଲା। ରୁମ୍‌ର ଛାତ ଉପରେ ଜଣେ ଭୟଙ୍କର ଝିଅ, ଯାହାର ଚେହେରାର ମାଂସ ସଢ଼ି ଯାଇଥିଲା, ନିଜର ହଳଦିଆ ଆଖିରେ ଓଲଟା ଓହଳିଥିବାର ସୁଧାକୁ ଘୁରି ଘୁରି ଦେଖୁଥିଲା ଆଉ ସୁଧାର ଚିତ୍କାର ରୁମ୍‌ରେ ଗୁଞ୍ଜି ଉଠିବାକୁ ଲାଗିଲା। ସନ୍ଧ୍ୟାବେଳେ ଇନ୍ସପେକ୍ଟର ପଙ୍କଜ ବହୁତ ଜୋରରେ ବର୍ଷାରେ ଥାନାରୁ ଘରକୁ ଫେରୁଥିଲା। ସେତେବେଳେ ଜଣେ ବ୍ୟକ୍ତି ତାର ଜିପ୍ ସାମ୍ନାରେ ଆସି ଛିଡ଼ା ହୋଇଗଲା। ଇନ୍ସପେକ୍ଟର ପଙ୍କଜ ଜିପ୍‌ରୁ ଓହ୍ଲେଇ କରି ରାଗରେ ସେହି ବ୍ୟକ୍ତି ଜଣକୁ କହିବାକୁ ଲାଗିଲା,
କ'ଣ ଅଭଦ୍ରତା ଏହା! ଯଦି ଜିପ୍‌ର ଗତି ବେଶୀ ଥାନ୍ତା, ତେବେ ତୁମେ ମରିଯାଇଥାନ୍ତ।
ସେହି ବ୍ୟକ୍ତି ଜଣକ ରହସ୍ୟମୟୀ ଅନ୍ଦାଜରେ କହିବାକୁ ଲାଗିଲା,
ମୃତ୍ୟୁ ତ ତୁମ ମୁଣ୍ଡ ଉପରେ ବୁଲୁଛି। କ'ଣ ବେକାର କଥା କହୁଛ? କିଏ ତୁମେ? ମୋର ନାମ ହେଲା ପ୍ରଫେସର ଅଭିମନ୍ୟୁ। ଆଚ୍ଛା ଆଚ୍ଛା, ତେବେ ତୁମେ ହିଁ ସେଇ ପ୍ରଫେସର ଅଭିମନ୍ୟୁ ଅଟ, ଯାହାର ଚର୍ଚ୍ଚା ପ୍ରତିଦିନ ନ୍ୟୁଜ୍ ପେପରରେ ଛପା ହେଇଥାଉଛି। ପାରାନର୍ମାଲ ଆକ୍ଟିଭିଟି ବିଷୟରେ ତୁମର ବିଚାର? ମୂର୍ଖ ଆଉ ଗଧ ଲୋକମାନେ ବହୁତ ସଉକରେ ପଡ଼ିଥାନ୍ତି। ଯେ ପର୍ଯ୍ୟନ୍ତ ମୁଁ ଜାଣିଛି, କିଛି ଦିନ ଆଗରୁ ତୁମର ଜଣେ ଆସିଷ୍ଟାଣ୍ଟ ବହୁତ ହିଁ ରହସ୍ୟମୟ ପରିସ୍ଥିତିରେ ଜଙ୍ଗଲରେ ମୃତ ଅବସ୍ଥାରେ ମିଳିଥିଲା। ତମେ ଠିକ୍ କହିଲ ଇନ୍ସପେକ୍ଟର। ଯଦି ତୁମେ ସେ ଝିଅଟାକୁ ମତେ ଦେଇ ନ ଦେଇଛ, ତେବେ ହେଇବି ପାରେ କିଛି ଦିନ ପରେ ତୁମର ଶବ ବି ଜଙ୍ଗଲର କୋଉ ବୁଦା ମୂଳରେ ମିଳିବ।
ଏହା ଶୁଣିକରି ଇନ୍ସପେକ୍ଟର ପଙ୍କଜ ବହୁତ ଅଧିକ ଚମକି ପଡ଼ି କହିବାକୁ ଲାଗିଲା,
ତମେ କହିବାକୁ କ'ଣ ଚାହୁଁଛ? ତମେ ଯେଉଁ ଝିଅଟିକୁ ନିଜ ଘରରେ ଆଶ୍ରୟ ଦେଇଛ ନା, ସେ ଝିଅଟା କୌଣସି ମଣିଷ ନୁହେଁ, ବରଂ ପରୀ ଅଟେ। ହଁ, ଜାଣିଛି, ସେଇ ଝିଅର ନାମ ପରୀ ଅଟେ। କିନ୍ତୁ ବୋଧେ ତୁମେ ଜାଣିନ ଯେ କିଛି ଦିନ ପରେ ମୁଁ ପରୀକୁ ବାହା ହେବାକୁ ଯାଉଛି। ମୂର୍ଖ ଇନ୍ସପେକ୍ଟର, ଲାଗୁଛି ଯେ ସେ ନିଜର ଯାଦୁ ତୁମ ଉପରେ କରିଦେଇଛି। ତମର ହାତ କହୁଛି ଯେ ସେ ତୁମର ହାତକୁ ନିଜ ହାତରେ ଧରିଥିଲା। ଏହାର ଅର୍ଥ ହେଲା ଆଜି ସେ ଖୁସି ଅଛି। ଆଉ ଯେବେ ପରୀ ଖୁସି ହୋଇଥାଏ, ତେବେ ସେ କାହାର ନା କାହାର ରକ୍ତ ପିଇଥାଏ। ନିଜର ବେକାର କଥା ବନ୍ଦ କର। ତମର ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ହିଁ ନାହିଁ।
ଏତିକି କହି ଇନ୍ସପେକ୍ଟର ପଙ୍କଜ ଜିପ୍ ନେଇ ନିଜର ଘରକୁ ଚାଲିଗଲା। ଘରେ ସିଏ ଆସି ଦେଖିଲା ଯେ ପରୀ ନିଜ ରୁମ୍‌ରେ ନିଘୋଡ଼ ନିଦରେ ଶୋଇ ରହିଛି। ଇନ୍ସପେକ୍ଟର ପଙ୍କଜ ହସି ହସି ନିଜର ରୁମ୍‌ରେ ଶୋଇବାକୁ ଚାଲିଗଲା। କିନ୍ତୁ ଅଧରାତି ସମୟ ପରେ ହଠାତ୍ କିଛି ଚୋବେଇବାର ଶବ୍ଦ ଦ୍ୱାରା ଇନ୍ସପେକ୍ଟର ପଙ୍କଜର ଆଖି ଖୋଲିଗଲା।
ଇଏ ଚୋବେଇବାର ଚାକୁର ଚାକୁର ଶବ୍ଦ କେଉଁଠୁ ଆସୁଛି? ଏମିତି ଲାଗୁଛି ଯେମିତି କୌଣସି ବିଲେଇ ମାଉଁସ ଖାଉଛି।
ଏତିକି କହି ପଙ୍କଜ ସେହି ଶବ୍ଦ ଆସୁଥିବା ଦିଗ ଆଡ଼କୁ ବଢ଼ିବାକୁ ଚାଲିଲା। ହଠାତ୍ ଇନ୍ସପେକ୍ଟର ପଙ୍କଜର ପାଦ ପରୀର ରୁମ୍ ଆଡ଼କୁ ଆସି ଅଟକିଗଲା।
ଶବ୍ଦ ତ ପରୀର କୋଠରୀରୁ ହିଁ ଆସୁଛି, କିନ୍ତୁ ପରୀ ତ ଗଭୀର ନିଦରେ ଶୋଇଥିବ। ଘରେ ଏତେ ଜୋରରେ ଶବ୍ଦ ଶୁଭୁଛି, ଆଉ ପରୀର ଆଖି ବି ଖୋଲିନି।
ଏତିକି କହି ଇନ୍ସପେକ୍ଟର ପଙ୍କଜ ପରୀର ରୁମ୍‌ର କବାଟକୁ ଖୋଲିଦେଲା। କିନ୍ତୁ ସାମ୍ନାର ଦୃଶ୍ୟ ଦେଖିକରି ଇନ୍ସପେକ୍ଟର ପଙ୍କଜର ଆଖି ଭୟରେ ଖୋଲା ଆଉ ଖୋଲା ହିଁ ରହିଗଲା। ସିଏ ଦେଖିଲା ଯେ ପରୀର ଶରୀର ରକ୍ତରେ ଜୁଡୁବୁଡୁ ଅଛି ଆଉ ସୁଧାର ଶବ ଚଟାଣ ଉପରେ ପଡ଼ି ରହିଛି। ସେତେବେଳେ ପରୀ ପଙ୍କଜ ଆଡ଼କୁ ଦେଖିକରି ଘୁରି ଘୁରି କହିବାକୁ ଲାଗିଲା, ଭାବିଥିଲି ତମକୁ ବାହା ହୋଇ ଗୋଟିଏ ଛୁଆ ଜନ୍ମ କରିବି, କିନ୍ତୁ ତମେ ରୁମ୍‌ର କବାଟ ଖୋଲିକରି ବହୁତ ବଡ଼ ଭୁଲ କରିଦେଲ। ତମେ ମୋର ରହସ୍ୟ ଜାଣିଗଲ। ତମର ମୃତ୍ୟୁ ତ ନିଶ୍ଚିତ। ପଙ୍କଜ ଡରିଯାଇ ଡରରେ ଚିତ୍କାର କରି ଘର ବାହାରକୁ ବାହାରି ଆସିଲା। କିନ୍ତୁ ଆଗାମୀ କ୍ଷଣ ପରୀ ବିଜୁଳି ବେଗରେ ଆସି ପଙ୍କଜର ସାମ୍ନାରେ ନିଜର ଭୟଙ୍କର ରୂପରେ ଛିଡ଼ା ହୋଇଗଲା। ତାର ସଢ଼ି ଯାଇଥିବା ଚେହେରା, ହଳଦିଆ ଆଖି ଏବଂ ଦାନ୍ତକୁ ଦେଖିକରି ପଙ୍କଜ ବହୁତ ଅଧିକ ଡରିଗଲା।
କିଏ ତୁମେ?
ପରୀ, କିନ୍ତୁ ଏ ସମୟରେ ତମେ ମତେ ନିଜର ମୃତ୍ୟୁ ଭାବିପାରିବ। ସେତେବେଳେ ପଙ୍କଜର କାନରେ ପ୍ରଫେସରର ଶବ୍ଦ ଶୁଣାଯିବାକୁ ଲାଗିଲା।
ତାର ଆଖି ଆଡ଼କୁ ଦେଖନି ଇନ୍ସପେକ୍ଟର।
ହଠାତ୍ ପ୍ରଫେସର ପରୀ ସାମ୍ନାରେ ଆସି ଛିଡ଼ା ହୋଇଗଲା। ଭଲ ହେଲା ଯୋ ତୁ ଏଠାକୁ ଚାଲି ଆସିଲୁ। ମୁଁ ଜାଣିଛି ଯେ ତୁ ହିଁ ମୋର ମାକୁ ମାରିଛୁ।
ହଁ, କାହିଁକି ନା ତୋର ମା ବି ଡାହାଣୀ ଥିଲା ଆଉ ତୁ ବି ଡାହାଣୀ ଅଟୁ। ତୋର ମା ମୋର ଆସିଷ୍ଟାଣ୍ଟ ରାହୁଲର ମୋ ଆଖି ଆଗରେ ପ୍ରାଣ ନେଇଗଲା। ମୁଁ ତ ତତେ ବି ମାରି ଦେଇଥାନ୍ତି, କିନ୍ତୁ ସେତେବେଳେ ଯାଏ ଏଇ ମୂର୍ଖ ପଙ୍କଜ ତତେ ନିଜ ଘର ଯାଏ ନେଇଗଲା।
ଏତିକି କହି ପ୍ରଫେସର ବହୁତ ଆରାମରେ ନିଜର ପକେଟରୁ ଛୋଟିଆ ବୋତଲ ବାହାର କରିନେଲା। ସେତେବେଳେ ପରୀ ନିଜର ମୁନିଆ ନଖ ପ୍ରଫେସର ଗୋଡ଼ରେ ପୂରାଇଦେଲା, ଯଦ୍ୱାରା ପ୍ରଫେସର ହାତରୁ ସେଇ ଛୋଟିଆ ବୋତଲ ତଳେ ପଡ଼ିଗଲା। ପ୍ରଫେସର ଚିଲେଇ କରି ଇନ୍ସପେକ୍ଟର ପଙ୍କଜକୁ କହିବାକୁ ଲାଗିଲା,
ଏହି ବୋତଲ ଭିତରେ ପବିତ୍ର ପାଣି ଅଛି। ଏହି ପବିତ୍ର ପାଣିକୁ ତୁରନ୍ତ ଏହି ଭୟଙ୍କର ଡାହାଣୀ ଉପରେ ଫୋପାଡ଼ି ଦିଅ।
ପଙ୍କଜ ବହୁତ ଆରାମରେ ସେହି ବୋତଲର ପାଣିକୁ ପରୀ ଉପରକୁ ଫୋପାଡ଼ିଦେଲା। ହଠାତ୍ ଗୋଟିଏ ଚିତ୍କାର ସହିତ ସେହି ଭୟଙ୍କର ବିପଦର ଶରୀରରେ ନିଆଁ ଲାଗିଗଲା ଆଉ ସିଏ ଧୂଆଁ ହୋଇ ପାଉଁଶ ହୋଇଗଲା। ପ୍ରଫେସର ପଙ୍କଜକୁ କହିବାକୁ ଲାଗନ୍ତି,
କୁଡ଼ିଆରେ ତୁମକୁ ଯେଉଁ ମହିଳାର ଶବ ମିଳିଥିଲା, ସେ ମହିଳା ବି ଗୋଟେ ଡାହାଣୀ ଥିଲା। ସେ ହିଁ ମୋର ଆସିଷ୍ଟାଣ୍ଟକୁ ମାରିଥିଲା ଆଉ ମୁଁ ହିଁ ତାକୁ ଏହି ପବିତ୍ର ପାଣି ଜରିଆରେ ମାରି ଦେଇଥିଲି। ମୁଁ ଜାଣିଥିଲି ଯେ ତାର ଗୋଟେ ଝିଅ ବି ଅଛି, କିନ୍ତୁ ସେଇ କୁଡ଼ିଆରେ ପହଞ୍ଚିବା ଆଗରୁ ହିଁ ତୁମେ ପରୀକୁ ନିଜ ଘରକୁ ନେଇ ଆସିଥିଲ। କିନ୍ତୁ ପ୍ରଫେସର, ଏସବୁ କିନ୍ତୁ କ'ଣ ଥିଲା? କିଏ ହୋଇଥାଏ ଏହି ପରୀ? କିଛି ଏମିତି ତ୍ରିଶକ୍ତିଶାଳୀ ହେବା ପାଇଁ ତନ୍ତ୍ର ଶକ୍ତିର ସାଧନାରେ ବା ଜିନ୍ ସହିତ ଶାରୀରିକ ସମ୍ବନ୍ଧ ତିଆରି କରିଥାନ୍ତି। ତାହେଲେ ତାଙ୍କ ପେଟରୁ ଗୋଟେ ଝିଅ ଜନ୍ମ ହୋଇଥାଏ, କିନ୍ତୁ ସେ ମଣିଷ ହୋଇନଥାଏ, ସେ ପରୀ ହୋଇଥାଏ, ଯାହା ଗୋଟିଏ ଡାହାଣୀ ହୋଇଥାଏ। ତାଙ୍କର କାମ ନିଜର ବଂଶକୁ ଆଗକୁ ବଢ଼ାଇବା ହୋଇଥାଏ। ଯେବେ ବି ପରୀ କୌଣସି ପୁରୁଷକୁ ବିବାହ କରି କୌଣସି ସନ୍ତାନକୁ ଜନ୍ମ ଦିଏ, ତେବେ ସେ ତାପରେ ନିଜର ପତିକୁ ମାରି ଦେଇଥାଏ। ଯଦି ଏହାର ରହସ୍ୟ ତୁମ ଆଗରେ ଆସିନଥାନ୍ତା, ତେବେ ବାହାଘର ପରେ ଏମିତି ବି ସେ ତୁମକୁ ମାରି ଦେଇଥାନ୍ତା।